ଭଦ୍ରକ ପୁରୁଣା ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଅଭିଭାବକ ଓ 30ରୁ ଉର୍ଦ୍ଧ୍ୱ ଛାତ୍ର ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ଆଲୋଚନା କରି କ୍ଷୋଭ ପ୍ରକାଶ କରିବା ସହିତ ପରୀକ୍ଷା ଫଳ ବଢ଼ାଇବାକୁ ଦାବି କରିଛନ୍ତି। ଏହି ଛାତ୍ରଛାତ୍ରୀମାନଙ୍କ କହିବା ଅନୁଯାୟୀ, ଶତକଡ଼ା 90 ଭାଗ ମାର୍କ ରଖୁଥିବା ବେଳେ ଦଶମ ପରୀକ୍ଷାରେ 70 ଭାଗ ମାର୍କ କିଭଳି ଆସିଲା, ତାହା ଏବେ ଶିକ୍ଷା ବିଭାଗ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୁଁ ସ୍କୁଲରେ ଦୀର୍ଘ 12 ବର୍ଷ ଧରି ପଢ଼ି ଆସୁଅଛି। ଦୀର୍ଘ 12 ବର୍ଷ ଧରି ମୋର ସବୁବେଳେ 90% ଏବଭ ରେଜଲ୍ଟ ହୁଏ। ଆଉ ମୋ ପଛପଟେ ଯେତିକି ବି ମୋର ସାଙ୍ଗମାନେ ଅଛନ୍ତି, ସମସ୍ତେ ବହୁତ ଭଲ ଷ୍ଟୁଡେଣ୍ଟ। ତ ଆମର ଦାବି ହେଉଛି ଯେ ଯେଉଁଠି ଆମେ ଆଶା କରୁଥିଲୁ ଯେ ଆମର 90% ଏବଭ ମାର୍କ ରହିବ, ତ ଗୁରୁଜୀ ଗୁରୁମା ମାନେ ବି ବହୁତ ପରିଶ୍ରମ କରୁଛନ୍ତି। ଆମ ସ୍କୁଲରେ ଏଇଥର 90% ରେଜଲ୍ଟ ଜିରୋ। ତ ଆମେ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ ଆଡ଼ମିସନ୍ ପାଇଁ ଯଦି ଆମେ ସାଇନ୍ସ ପଢ଼ିତେ ଚାହୁଁ, ତ ସେତେବେଳେ ଆମକୁ ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ମିଳିବନି। ଆଉ ସବୁ ପିଲାଙ୍କର ସେତିକି କ୍ଷମତା ନାହିଁ ଯେ ସେମାନେ ଯାଇକି ପ୍ରାଇଭେଟ୍ କଲେଜରେ ପାଠ ପଢ଼ିପାରିବେ। ତେଣୁ ମୋର ବର୍ତ୍ତମାନ 73% ରେଜଲ୍ଟ ଅଛି, ଯେଉଁଠିକି ମୋର 90% ଏବଭ୍ ରହିବା କଥା। ତେଣୁ ଆମେମାନେ ଚାହୁଁଛୁ ଯେ ଆମ ରେଜଲ୍ଟ ଆମ ଯଦି 22ଟା ସ୍କୁଲର ସଂଶୋଧିତ ହେଇପାରୁଛି, ତାହେଲେ ଆମର କାହିଁକି ହେଇପାରିବନି? ତ ଆମେ ଚାହୁଁଛୁ ଆମ ରେଜଲ୍ଟ ସଂଶୋଧିତ ହେଉ ଆଉ ଆମେ ଯେତିକି ଯିଏ ପାଇବାର ହକ୍ ସେତିକି ଆମେ ପାଉ।
ମୁଁ ଗତ 10 ବର୍ଷ ଧରି ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୁରୁଣା ବଜାର, ଭଦ୍ରକ ବିଦ୍ୟାଳୟରେ ପଢ଼ି ଆସୁଅଛି। ମୁଁ ଚଳିତ ବର୍ଷ କୋଭିଡ଼ ସମୟରେ ଏହି ବିଦ୍ୟାଳୟରେ ପରୀକ୍ଷା ଦେଇଥିଲି। ମୁଁ ଆଶା କରୁଥିଲି ଯେ ମୋର 80% ଏବଭ ମାର୍କ ଆସିବ, କିନ୍ତୁ ମୋର ବର୍ତ୍ତମାନ 50% ମାର୍କ ଆସିଛି। ସରକାର ନିୟମ କରିଥିଲେ ଯେ ନବମରୁ 40% ଏବଂ ଦଶମରୁ 60%। ବୋର୍ଡ଼ରୁ ଯେଉଁ ମାର୍କ ଆସିଛି ତାହା କାଲକୁଲେଟ୍ କରି ଏବଂ ଆମ ସ୍କୁଲ କପିରୁ କାଲକୁଲେଟ୍ କଲାବେଳକୁ କେଉଁଠି ନା କେଉଁଠି ଭୁଲ ରହିଯାଉଛି। ଏବଂ ମୁଁ ଏତିକି ମିଡ଼ିଆ ଭାଇମାନଙ୍କ ସାହାଯ୍ୟରେ ନିବେଦନ କରିବାକୁ ଚାହୁଁଛି ଯେ ବୋର୍ଡ଼ ଏହାକୁ ଆଉଥରେ ପୁନର୍ମୂଲ୍ୟାଙ୍କନ କରାଯାଇ ଆମକୁ ଉଚିତ ମାର୍କ ପ୍ରଦାନ କରାଯାଉ।
ମୁଁ ଗତ 12 ବର୍ଷ ହେବ ଏ ବିଦ୍ୟାଳୟରେ ପାଠ ପଢ଼ି ଆସୁଛି। ଏ ବିଦ୍ୟାଳୟରେ ମୋର ଏଭରେଜ୍ ମାର୍କ ହେଉଛି 85ରୁ 87% ମୋର ରହେ। କିନ୍ତୁ ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କର କଡ଼ାକଡ଼ି ଶତ ଚେଷ୍ଟା, ମାନେ ବହୁତ କଷ୍ଟ ପରେ ଅନଲାଇନ୍ କ୍ଲାସେସ୍, ସବୁଦିନ 4ଟାରୁ 5ଟା ଅନଲାଇନ୍ କ୍ଲାସେସ୍, ବହୁତ କ୍ଲାସେସ୍ ହୁଏ। କ୍ଲାସେସ୍ ପରେ ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ପାଖରୁ ଯେଉଁ ମାର୍କଟି ପାଇଛୁ, ସେଟା ଆମକୁ 60%, 70% ମାର୍କ ସବୁ ପିଲାଙ୍କୁ ମିଳିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜରେ ଆମକୁ ବର୍ତ୍ତମାନ ଏଣ୍ଟ୍ରି, ଆମେ ସାଇନ୍ସ ଯଦି ପଢ଼ିବା ପାଇଁ ଯାଉ, ଆମକୁ ଏଣ୍ଟ୍ରି ମିଳିବ ନାହିଁ। ଆମେ ସେ ମାର୍କକୁ ନେଇକି ଏବେ କ'ଣ କରିବୁ? ଆମେ ଚାହୁଁଛୁ ଆମ ମାର୍କ ସଂଶୋଧିତ ହେଉ। କମ୍ ସେ କମ୍ 40 ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଏମିତି ହେଇଛି। ଆମେ ଚାହୁଁଛୁ ଆମକୁ ଆମ ପ୍ରକୃତ ମାର୍କ ମିଳୁ। ଆମେ ଯେପରି ଭାବରେ କଡ଼ାକଡ଼ି ପରିଶ୍ରମ କରିଥିଲୁ, ଆମ ଗୁରୁଜୀ ଗୁରୁମା ଯେପରି ଭାବରେ ଆମ ପଛରେ ଲାଗିକି ପରିଶ୍ରମ କରିଥିଲେ, ଆମକୁ ସେ ମାର୍କ ଆମକୁ ମିଳୁ।
ଦୀର୍ଘ 12 ବର୍ଷ ହେଲା ଆମ ଛୁଆ ସେଇ ଶିଶୁ ମନ୍ଦିରରେ ପଢ଼ନ୍ତି। ଗୋଟେ ଛୁଆ କ'ଣ ପାଇଁ ପଢ଼େ? ଉଜ୍ଜଳ ଭବିଷ୍ୟତ, ଭଲ ପରସେଣ୍ଟେଜ୍ ଆଉ କେମିତି ଭଲ ପିଲାଟି ହେଇ ବାହାରିବ। କିନ୍ତୁ ଏଇ ଯେଉଁ କରୋନା ସମୟରେ ଯେଉଁ ପରୀକ୍ଷା ହେଲା, ସବୁ ସ୍କୁଲ, ସବୁ ଯେତିକି ଗଭର୍ଣ୍ଣମେଣ୍ଟ ହେଉ କି ପ୍ରାଇଭେଟ୍ ହେଉ, ସବୁ ପିଲାମାନେ ବହୁତ ଭଲ ରେଜଲ୍ଟରେ ରଖିଲେ। କିନ୍ତୁ ଯେଉଁ ଛୁଆ 80ରୁ 90% ସ୍କୁଲରେ ପିଲାମାନେ ନମ୍ବର ରଖିଥିଲେ, ସେମାନେ 60ରୁ 72, 70% ରେଜଲ୍ଟ ରଖିଛନ୍ତି। 30-40 ଜଣ ପିଲାଙ୍କର ଏମିତି ରେଜଲ୍ଟ ହେଇଛି। ତା ସାଙ୍ଗରେ ଦିବ୍ୟପ୍ରଭା ସ୍ୱାଇଁରେ ବି ମୋ ଝିଅ ଯେଉଁଟାକି 85ରୁ 90 ଭିତରେ ରଖିବା କଥା, ସିଏ ବର୍ତ୍ତମାନ 72% ରଖିଛି। ସେଥିରେ ଆମେ ସନ୍ତୁଷ୍ଟ ନୁହନ୍ତୁ। ଆମେ ଗଭର୍ଣ୍ଣମେଣ୍ଟ ସରକାରଙ୍କୁ ଅନୁରୋଧ କରୁଛୁ କି ତାଙ୍କର ଯେତିକି ସ୍କୁଲର ଯେତିକି ସେମାନେ ପରସେଣ୍ଟେଜ ରଖି ପାସ୍ କରନ୍ତି, ସେତିକି ମାର୍କ ନେଇ ସେ ମିଳୁ ସେ ପିଲାମାନଙ୍କୁ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।